ସୋମାର ହାଟ କେଁ ଗୋ? ସୋମାର ହାଟ ବସିଛେ ଏଇଟା। କାଣା କାଣା କେତେ ଲେଖା? ହେ ଭେଣ୍ଡି କେତେ ଲେଖା ଗୋ? 5 ଟଙ୍କା। ଆର୍ ଉଇଲ୍? 10 ଟଙ୍କା। କେତେ କେଜେ କି? ହେନ୍ତା କେଁ? ଇଏ ବୁଆ, ଏଡ଼େ ଶସ୍ତା! ମୁଇଁ ତ 5 କେଜି ନେମି ବୁଆ। ଆର୍ କାଣା ଅଛି? ଏ ଖଡ଼ା କେତେ? ହେଁ? 2 ଟଙ୍କା। ମା ଗୋ, ଏ ଶସ୍ତା ରେ ସବୁ। ଆସରେ ଗାଁ ମାନ ଲୁକେ, ଯିଏ ଯାହା ଘିନବ ଆସ। ଆଉ ହେଟା କାଣା ପାତଲଘଣ୍ଟା କେତେ? ପାତଲଘଣ୍ଟା ହେଟା? ହଁ, ପାତଲଘଣ୍ଟା କେତେ ଲେଖା ହେଇଛେ ଗୋ? 5 ଟଙ୍କା କେଁ? ହଁ, ଦେବ ସିନେ, କେଜେ ଦେବ। ଆମେ ଜହ ଖଟା ଖୁଟି ନି ଖାଉଁ ଗୋ, କେଜେ ନେଲେ ବି ହେଇଯିବା। ହଁ, ବାଇଗନ୍ କେତେ? ଆଲୁ କେତେ? ଏ ମା ଗୋ, ମତେ ଝାଏଁ ମାରିଦେଲା ରେ। ଏ ବୁଆ, 100 ଟଙ୍କା ବାଇଗନ୍ କି? ମା, ଆମେ ନି ଖାଉଁ ଗୋ, ଆମର୍ ଘରେ ବାଇଗନ୍ ସୁଲା ଅଛି ମା। ହଁ, କେତେ ସେ? 5 ଟଙ୍କା କେ ଦେବ କେଁ? ହଁ, ବେଲେ ନେମି ସିନେ ବୁଆ। 100 ଟଙ୍କା ଦେଇକରି ଆମେ ବାଇଗନ୍ ନି ଖାଉଁ ଗୋ। ଆମେ ସୁଲା ଘିନିକରି କାଁ ହେଲେ ନି ଖାଏମୁ, ବାଇଗନ୍ ସୁଲା ରଖିଥିମୁ। ଆଗର୍ କାଲର୍ ଲୁକେ ଯେନ୍ତା ବାଇଗନ୍ ସୁଲା ରଖିଥିଲେ ଆରୁ ସବୁଥି ଲଗଉଥିଲେ, ଲେଥା ରାନ୍ଧୁଥିଲେ, ଆମେ ବି ହେନ୍ତା ବାଇଗନ୍ ନେମୁ। 5 ଟଙ୍କାକେ ଦେବ ବେଲେ ନେମୁ। ଆଲୁ କେତେ ଦେବ ଯେ ଫେର୍ ଦେଖ।
ଆଲୁ 10 ଟଙ୍କା।
10 ଟଙ୍କା। ହଁ, ଠିକ୍ ଅଛି, ଠିକ୍ ଆଲୁ ଠିକ୍ ଅଛି ରେ ବୁଆ। ଆରୁ ବାଇଗନ୍ ତ 100 ଟଙ୍କା ବଏଲ ଯେ ବୁଆ ଗୋ, ମତେ ଝାଏଁ ମାରି ଦେଇଥିଲା ନ ଗୋ ମା। କେନ୍ତା କର୍ମି ମୁଇଁ ବୋଲୁଥିଲି ନ ଇହାଚିନି। କଞ୍ଚା ମିର୍ଚା ଫେର୍ ଦେବ ଗୋ। କଞ୍ଚା ମିର୍ଚା 5 ଟଙ୍କାର ଦେବ। ଆରୁ ହେ ଲେସୁନ୍ 2 ଟଙ୍କାର ଦେବ ଗୋ। ହଁ, ଆରୁ ହଁ, ହେଟା କଞ୍ଚା ମିର୍ଚା 5 ଟଙ୍କା, ଲେସୁନ୍ 2 ଟଙ୍କା, ଆର୍ ଉଇଲ୍ 3 ଟଙ୍କାର ଦେବ। 5 ଟଙ୍କା, 10 ଟଙ୍କା ହେଇଗଲା। ଉଇଲ୍, ଲେସୁନ୍ ଆର୍ ମିର୍ଚାକେ 10 ଟଙ୍କା ହେବା। ହଁ, ମୁନା ନି ଆନିନ ଯେ ଗୋ, ମୁନା ଗୁଟେ ଦେବ କେଁ? ମୁନା କେତେ ଲେଖା ଯେ? ମୁନା କେତେ? ହେ ଭଗବାନ, 100 ଟଙ୍କା ମୁନା ଗୁଟେ କି? ମୁଇଁ ଟଙ୍କା 100 ଧରିକରି ଆଇଛେଁ ହାଟ୍କେ, ତୁନ୍ ଶାଗ୍ ଘିନ୍ମି କି ମୁନା ଘିନ୍ମି ବେଲେ ଦିଅ ହେ ମୁନା ଗୁଟେ ଧରିକରି ଯାଏସି ସେ। ଆମର୍ ଘରର୍ ଲୁକେ ପଚରାଲେ ମୁନା ଦେ, ତୁନ୍ ଶାଗ୍ କେଇଛେ ଆନ୍ଲ ବେଲେ ଏଇଟା ତ ମୁନା ଗୁଟେ ଦେ, 100 ଟଙ୍କା ଦେଇକରି ଆନିଛେଁ ବଲ୍ମି, ଆର୍ କାଁ ବଲ୍ମି? ଦିଅ, ଯେତେ ହେଲେ ବି। ମୁଇଁ ଯାଉଛେଁ ବୋ, ଘରୁ ଆଏମି ବୁଆ ମୁନା ଗୁଟେ ଧରିକରି। ମୁଇଁ 100 ଟଙ୍କା ଦେଇକରି ମୁନା ନି ନିଏ। ହଁ, ମୁନା ତମର୍ ଥୁଇ ଦିଅ ଗୋ ବୁଆ, 100 ଜୁହାର୍। ତମର୍ ମୁନା ଥି ସୁନା ଲାଗିଛେ ବାଗିର୍ ଲାଗୁଛେ ନା ଗୋ? ହେନ୍ତା ଏ ନାଇଁ ବୁଆ, ଆମେ ସୁନା ମୁନା ନି ବ୍ୟବହାର୍ କରୁ। ମୁଇଁ ଘରକେ ଯାଉଛେଁ, ମୁନା ଗୁଟେ ଧରିକରି ଆଏମି ହେ ଗୋ। ହଁ, ମୋର୍ ତୁନ୍ ଶାଗ୍ ଥୁଇ ଦେଇଥିବ। ଆଉଛେଁ, ଆଉଛେଁ, ମୁଇଁ ଆଉଛେଁ। ଇହାଦେ ଭିଡ଼ିଓ ବନଉଛେଁ। ମକଡ଼ି ଯାଉଛେ, ମକଡ଼ି ଗୁଟେ ଯାଉଛେ ଚାଲି ଚାଲି ମକଡ଼ି। ଇରା ସେ ବିଷାନ ମକରା ଯେନ୍ ବୋଲସନ୍, ବଡ଼େ ମକରା ଗୁଟେ ବାହାରସି ଯେନ୍ ଯେ। ଆଗଲି ଆମର୍ ହେ ଭିତରେ ବାହାରୁଥିଲା, ହେଠି ମକରା ଗୁଟେ ବାହାରୁଥିଲା। ଏଇଟା ସେ ମକରା ଫେର୍ ବାହାରଲାନ ଏଇଟା। ଆଗଲି ବାହାରୁଥିଲା ବଢ଼େ ମକରା ପଟେ ବୁଆ, ପୁତଲି ଥିଲା ବେଲେ, ଏ ପୁତଲି ଶୁଇସି ଭିତରେ ବାହାରେ। ଇଟା ସେ ମକରା ଫେର୍ ବାହାରଲାନ ଏବେ ଏଇଟା।
ଜୟ ମା ସମଲେଇ, ଜୟ ମା ଗୋସେଇଁ ଦେବୀ, ଶମକୁ ସେବା ଜୁହାର। ମୁଇଁ ଝିଲି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ MH ଗଣ ଫ୍ୟାମିଲି ବ୍ଲଗ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ପୁରା ଭଲ୍ ଅଛୁଁ। ଆଉ ଦେଖିଲେ ଏଟା ଭିଡ଼ିଓ, ହେଟା ହେ ଭିଡ଼ିଓ କିନି ସୋମବାର ଦିନର ଭିଡ଼ିଓ। ସେଟା ବଜାରରୁ ଆଣିଥିଲେ ପୁରନ୍ ତୁନ୍ ଶାଗ୍ କିନି, ସେଟାକେ ସେ ମୁଇଁ ବଜାର ବସେଇଛେଁ, ଦୁକାନ ଦେଇଛେଁ ବୋଲୁଥିଲା, ଆର୍ କେତେ ରକମ୍ କରୁଥିଲା ଯେ। ଆଉ ଗୁଟେ ପ୍ରକାରର ଠିକ୍ ହେସି, ପେସରେଇ ଦେଇଥିସି ସିନା, ହେଲେ ତୁନ୍ ଶାଗ୍ ସବୁ ଅଲଗା ଅଲଗା ବାଛିକରି ଥୁଇ ଦେଇଥିସି କିନି, ଇ ଲୋକର୍ ବି ଉସ୍ତାର ହେଇଯାଏସି। ଜରି ଆନିକରି ଭରବ ନ ଖାଲି ଆର୍ ରଖିଦେବ। ଆଉ ଏଇଟା ଦେଖୁନ୍, ରାତିର ଭିଡ଼ିଓଟେ। ଏଇଟା ଗାଏ ବାହାଲରୁ ବୋଲୁଥିଲେ, ବରାତ୍ ଆସିଥିଲେ ଆମର୍ ଗାଁକେ, ତାମାନେ ବିଶାଲ ଘରକେ। ଆଉ ଏଇଟା ଗାଁ ଚିହ୍ନା ଆନି ଦେଇଥିଲେ ଗଅଁତିଆକେ ବେଲେ ଏଇଟା ମୁଇଁ ଇନ ଏଡ଼ିଟିଂ କରୁଥିଲି ବସିକରି, ଆଉ ଆସିଲେ ଯେଟା ଭିଡ଼ିଓ ଟିକେ ବନେଇ ଦେଇଥିଲି। ଆଉ ଏଇଟା ସେମାନେ କହୁଛନ୍, ଆମେ ତମର୍ ଗାଁନୁ ଝି ନଉଛୁଁ, ଆଉ ଟିକେ ଦେଖ ରେଖ କରବ ବୋଲଛନ୍ ବେଲେ ଗଅଁତିଆ ବି ବୋଲଛନ୍ କିନି, ହଁ, ତମେ ବି ଭଲସେ ଖାଇ ପିଇ କରି ଯିବ, ଆମର୍ ଗାଁକେ ନିନ୍ଦା ନି କରବ, ମାର୍ ମର୍ଦନ୍ ନି ହେବ ବୋଲିକରି କହୁଥିଲେ। ତାପରେ ଦେଖୁନ୍, ଏଇଟା ସେ ପହରି ବେଲର୍ କଲସ୍ ବିସର୍ଜନର ଭିଡ଼ିଓଟେ। ଆଉ ଆଜକା ଏ ଭିଡ଼ିଓ ମାନେ ପହରିର ଭିଡ଼ିଓ ସବୁ ସରବା। ଆଉ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ ଆଜକା କିନି କମେଣ୍ଟ କରବାର୍ ଲାଗି ନି କହେନ, କାଁ ହେଲେ ମୁଇଁ ଜାନିଛେଁ ଆଜ୍ କମେଣ୍ଟ ବକ୍ସ ଅଫ୍ ଏକା ହେବା।
ଆଉ ଇ ମୋମେଣ୍ଟ ମାନେ ମୁଇଁ ମିସ୍ କରବାର୍ ଲାଗି ନି ଚାହେଁବାର୍। ହେ ଛୁଆମାନଙ୍କରଟା, ଆମର୍ ନୁନୁ ଯେନ୍ ହରକତ ମାନେ କରୁଛେ। ତାପରେ ଇ ଛୁଆମାନେ ଦେଖୁନ୍, କେତେ ଔଷଧ ହଉଥିଲେ, କ୍ୟାମେରା ଲଗେଇଛନ୍ ଘରେ, ସୁଟିଂ କରୁଛନ୍ ବୋଲିକରି ସଭେ ପୁରା ଆଉଥିଲେ, ହାଏ କରୁଥିଲେ, କିଏ ବାଏ କରୁଥିଲା, କିଏ କିଏ କାଣା କାଣା କହୁଥିଲେ। ବେଲେ ଇ ମୋମେଣ୍ଟ ମାନଙ୍କୁ ମୁଇଁ ମିସ୍ କରବାର୍ ଲାଗି ନି ଚାହେଁବାର୍। ହେଥିର୍ଲାଗି କମେଣ୍ଟ ବକ୍ସ ଅଫ୍ ହେଲେ ହଉ ପଛେ ବୋଇଲି ଆଉ ଏଇ ଭିଡ଼ିଓ ମାନେ ସବୁ ଇଟା ଦେଇଛେଁ। ଆଉ ଦେଖୁନ୍, ଆଜି ଇଟା କଲସ୍ ବିସର୍ଜନ କରୁଛେଁ। ଆଉ ବେଶୀ କିଛି ନି କହେନ, ଆପଣମାନେ ଦେଖୁନ୍, ଜାନବେ ଆଗ୍କେ କାଣା କାଣା ହଉଛି ଯେ। ଦେଖୁନ୍, ଇଟା ସେ ମୂର୍ତ୍ତି ଯେନ୍ ରାଧାକୃଷ୍ଣଙ୍କର ଯୁଗଲ ମୂର୍ତ୍ତି, ଇଟା ବିସର୍ଜନ କରି ଆନୁଛନ୍। ମାୟା ଲଗେଇ ଦେଲା ରେ ଲଗେଇ ଦେଲା ନନ୍ଦର ବଲା, ମାୟା ଲଗେଇ ଦେଲା ରେ ଲଗେଇ ଦେଲା ନନ୍ଦର ବଲା। ମୁଠା ଏଡ଼େ ଥିଲା କେ କଣ କଲା, ମୁଠା ଏଡ଼େ ଥିଲା କେ କଣ କଲା। କଦମ ତଲେ ବଂଶୀ ବଜେଇ ବଜେଇ, କଦମ ତଲେ ବଂଶୀ ବଜେଇ ବଜେଇ, ରାଧା ଗୋରୀର ମନ ମୋହି ନେଲା ନନ୍ଦର ବଲା। ଲଗେଇ ଦେଲା ରେ ଲଗେଇ ଦେଲା ନନ୍ଦର ବଲା। ଦେଖୁନ୍, ଏଇଟା ସବୁ ମାୟା ଏ। ଆଉ ଦେଖୁନ୍, ସେ ମୂର୍ତ୍ତିକେ କିନି ସାଇକେଲରେ ଏଇଟା କରିକି ନଉଛନ୍। ଆଉ ସେଟା ସରିଗଲା ବେଲେ କିନି, ଯେତେବେଲେ ପୂର୍ଣ୍ଣାହୁତି ପଡ଼୍ସି ଆଉ କାହାରି ପେସେଣ୍ଟ ନି ଥାଏନ, 3 ଦିନ 4 ଦିନ ହଇରାଣ ହେଇଥିସନ୍ କିନି, ବେଲେ ବେଶୀ ଗାଡ଼ି ମଟର ଥି ଡେକୋରେସନ୍ କରି କରି ମୂର୍ତ୍ତି ନେଇ ନେବାର୍, ସାଇକେଲରେ ଏଟା କରି କରି ନଉଛନ୍ ଆଉ ସମସ୍ତେ ପଛେ ପଛେ ଯାଉଛନ୍। ଦେଖୁନ୍, ଏଟା ଗୁଟେ ଦୁଇଟା ଗ୍ରୁପ୍ ଗଲେ, ତାମାନେ ଏଇଟା ପିଲାମାନେ ଟୁକେଲ୍ ମାନେ ଫେର୍ ନାଚତେ ଏଇଟା ଆଉଥିଲେ। ଆଉ ଆମର୍ ନୁନିକେ ଦେଖୁନ୍, ବାଡ଼ା ଉପରକେ ଚଢ଼ି ଯାଇଛେ ଆଉ ଦେଖୁଛେ ପଡ଼ିଯିବୁ, ଉତରୁ ଉତରୁ ବୋଇଲେ ବି ସେ ନି ମାନୁଥାଇ। ଆଉ ଛୁଆମାନେ ରଙ୍ଗ ମଖାବାର୍ ଲାଗି ଆଇଲେ କିନି କାନ୍ଦୁଥାଏ, ତୁଇ କାଏଁ ବଇଛୁ, ନି ମଖାବି କାଏଁ ବୋଇଲେ ବି ନି ମାନୁଥାଇ ସେ। ଆଉ କେତେ ରଙ୍ଗ ପୁରା ଧରିଥିଲେ, ମାରୁଥିଲେ, ମଖାମୁଖି ହଉଥିଲେ, ପୁରା ଗୋଡ଼ ଉଡ଼ି ଯାଉଥିଲା ପୁରା। ମତେ ତ ପୁରା ମୋର୍ ତଣ୍ଟି ତାମାନେ ଖରଖରି ଗଲା ପୁରା। ଦେଖିଲେ ହେଟା ସମସ୍ତେ କେତେ ମଜା ମସ୍ତି କରି ପୁରା ନାଚି ଡେଗିକରି ହେଟା କଲସ୍ ବିସର୍ଜନ କରି ନେଇଛନ୍। ଆଉ ସେ ଭଗବାନଙ୍କର ମୂର୍ତ୍ତିକେ ବି ବିସର୍ଜନ କରବାର୍ ଲାଗିଛନ୍। ତାପରେ ଏଇ ବୁଢ଼ୀ ଗୁଟେ ଦେଖୁନ୍, ଏଇଟା ଆମର୍ ପଡ଼ାର, ଏଇଟା ଆମର୍ କାଷ୍ଟର ତାମାନେ ଏଇଟା ଏନ ଠିଆ ହେଇକରି ଦେଖୁଥିଲେ ଆଉ ମତେ ଦେଖିଲେ କି ହେଟା ଆସିଲେ ଆଉ ଜୁହାର କଲେ। ଆଉ ଆପଣମାନେ ଭାବବେ ଯେ ବୁଢ଼ୀ ଲୋକ୍ କେନ୍ତା କରି ଜୁହାର କଲେ ବୋଲିକରି। ଏମାନେ ମତେ ଜୁହାର ନାଇଁ କରବାର୍, ତାମାନେ ଆମର୍ ପାୱାର୍କେ ଜୁହାର କରୁଛନ୍, ପାୱାର୍ ପୋଜିସନ୍କେ। ତାମାନେ ଧରୁନ୍ ମୁଇଁ ବି ଆଗ୍ଲି କିନି ଗଅଁତିଆକେ ଯେନ୍ମାନେ ଜୁହାର କରନ୍, ଯେତେବେଲେ ନୂଆ ହେଇଥିଲି କିନି, ବୁଢ଼ାମାନେ ବି କିନି ଗଅଁତିଆକେ ଜୁହାର କରନ୍ ବେଲେ କିନି ମୁଇଁ ଗଅଁତିଆକେ କହେଁ, ତମେ ହେମାନଙ୍କର୍ନୁ କାଏଁ ହେଲେ ଜୁହାର ଛିନୁଛ ବୋଲିକରି କହେଁ ବେଲେ କିନି, ହଁ, ହେମାନେ କାଏଁ ମତେ ଜୁହାର କରୁଛନ୍ କେଁ, ମୋର୍ନୁ ତ ହେମାନେ କେତେ ବଡ଼୍ ବଡ଼୍। ହେମାନେ ହେନ୍ତା ନି ସେ ଆମର୍ ତାମାନେ ଆମେ ଗନ୍ତିଆ ଲୋକ୍ କିନି, ସେ ଗନ୍ତିଆ ପାୱାର୍କେ ସେମାନେ ଜୁହାର୍ କରସନ୍ ବୋଲସନ୍। ଆଉ ଏବେ ମୁଇଁ ବି ବୁଝି ପାରିଲିନ ସେଟା, ମତେ ବି ଜୁହାର୍ କରସନ୍। ଏନ୍ତା କେତେ ଜଣ ଅଛନ୍ ବଡ଼୍ ବଡ଼୍ ଲୋକମାନେ, ମନୁଷ୍ ପିଲାମାନେ ବି ଅଛନ୍ ଯେ କରସନ୍, ଆଉ ମାଇକିନା ଟୁକେଲ୍ମାନେ ବି। ବେଲେ ମୁଇଁ କାଁ ହେଲା ଯେ ତାକର୍ନୁ ଜୁହାର୍ ତାମାନେ ଛିନିକରି ଆଶୀର୍ବାଦ କାଁ ହେଲେ ଦେଇଯିମି ବୋଲସି। ଆଉ ମୁଇଁ ବି ଜୁହାର୍ ବୋଲସି, ନାଇହେଲେ ନମସ୍କାର କରସି, ନାଇଁ ତ ରାଧେ ରାଧେ ବୋଲିଦେସି। ରାଧେ ରାଧେ ବୋଲିଦେଲେ ମହାପ୍ରଭୁ ନାଁ ସବୁ ମାଫ୍ ଏ। ତାପରେ ଦେଖୁନ୍, ଏଇଟା ମୋର୍ ନନ୍ଦଟେ ବି ଆମର୍ ବିଶାଲଗଡ଼ର ଏଇଟା। ସେ ଆସିଥିଲେ, ବିହାଘରଟେ ଥିଲା କିନି ଆମର୍ ପାଖେ, ବେଲେ ବିହାଘର ଆସିଥିଲେ କାଁ ହେଲେ ଏଟା ମତେ ଦେଖିଲେ କି ଆସିଲେ ଆଉ ଜୁହାର୍ ଭେଟିଲେ ଆଉ କଥା ହଉଛନ୍ ଏଇଟା। ଆଉ ତାକର୍ ସାଙ୍ଗେ ଆଉ ଜଣେ ଫେର୍ ଥିଲେ ସେମାନେ। ସେ ବୁଢ଼ୀ ଏଟା ଦେଖୁନ୍, କଥାବାର୍ତ୍ତା ହଉଛନ୍। ମୋର୍ ସାଙ୍ଗେ ଯେତେବେଲେ ଭେଟ୍ ପଡ଼ଲେ କିନି ପୁରା ଘଣ୍ଟା ଘଣ୍ଟା କଥା ହେସନ୍, ଘରକେ ବି ବୁଲି ଆସନ୍। ଆଗରୁ ଇ ବୁଢ଼ୀର୍ ଭିଡ଼ିଓ ଥରେ ମୁଇଁ ଦେଇଥିଲି ବି, ଆମର୍ ଘରକେ ବୁଲି ଯାଇଥିଲେ, ଗନ୍ତିଆ ସାଙ୍ଗେ ଯେନ୍ ଦୁଆରେ ବସିକରି କଥା ହଉଥିଲି ଯେ। ଆଉ ଏଟା ସେ ବୁଢ଼ୀ ବି ଏଟା ଅଛନ୍ ତାହେଲେ ହେନ କଥାବାର୍ତ୍ତା ହଉଛନ୍। ଆଉ ଏମାନଙ୍କର୍ ସାଙ୍ଗେ ଏଟା ମାନେ କିନି ସେ ତମର୍ ଭାଇ ଏନ୍ତା ସେନ୍ତା ବେମାର୍ ପଡ଼ିଥିଲେ କେତେ ବୋଲଛନ୍, ଆରୁ ଏଟା ତାକର୍ ତାମାନେ ହଜବେଣ୍ଡର କଥା ଏଟା କହୁଥିଲେ। ଆଉ ହେନ୍ତା କରିକିନି ମୁଇଁ ପୁରା ଏଠାନେ 15-20 ମିନିଟ୍ ଇନ ରହିଗଲି। ଆଉ ହେଟା ଯେନ୍ ଆଉ ଜଣେ ହେଟା ନି ଅଛନ୍ କେଁ, ତାକର୍ ସାଙ୍ଗେ ଏଇଟା ଏମାନଙ୍କର୍ ଯେନ୍ ମୁଇଁ ନନ୍ଦ ନି ବୋଲଛେଁ କଥା ହଉଛେଁ, ତାକର୍ ନାନାର୍ ଝି ଏଟା। ସେମାନେ ଇଟା ଗୁଞ୍ଜି ଭଟାରେ ପଢ଼ିଛନ୍ କିନି, ବେଲେ ଗୁଞ୍ଜି ଭଟାରେ ମୋର୍ ସାଙ୍ଗଟେ ବି ଅଛେ, ସାଙ୍ଗ ହେ ଝି ବି ହେ। ବେଲେ ସେଇଟା କହୁଥିଲେ ସେମାନେ, ତମକୁ ସେମାନେ ପଚରାସନ୍ ମୁକ୍ତା ବୋଲିକରି। ଆଉ ସେ ତାର୍ ନାଁ ମୁକ୍ତା ହେ। ଗୁଞ୍ଜି ଭଟାରେ ଯେନ୍ ସେ ବିହା ହେଇକରି ଯେନ୍ ଯାଇଛେ, ଗଧାପାଲିରୁ ଯାଇଛେ ତାମାନେ ଗୁଞ୍ଜି ଭଟାକେ। ବେଲେ ସେମାନେ କହୁଛନ୍ ତମକୁ ପଚରଉଥିସନ୍ ବୋଲିକରି। ବେଲେ ମୁଇଁ କହୁଛେଁ, ଏଇଥର ଗଲେ କହିଦେବ, ଆଉ ମୁଇଁ ଯାଇଥିଲି ବୋଲି ତାକର୍ ଘରକେ ଭେଟ୍ ପଡ଼ଲୁ, କଥାବାର୍ତ୍ତା ହେଲୁ ବୋଲବ, ମୁକ୍ତାକେ କହିଦେବ ବୋଲିକରି କହିଲି। ବେଲେ ହଁ ବୋଇଲେ। ଆଉ ହେନ୍ତା କଥାବାର୍ତ୍ତା ହେଇକରି ଏଇଟା ତାମାନେ 10-15 ମିନିଟ୍ ଇନ ମୁଇଁ ରହିଗଲି। ଠିକ୍ ଅଛି, ଆଜିର ଭିଡ଼ିଓକେ ଇନ ବନ୍ଦ କର୍ମା। ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛି ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଲେଖା କରିଦେବେ। ଆଉ କମେଣ୍ଟ ବକ୍ସ ଯଦି ଅନ୍ ଥିବା ବୋଲେ କମେଣ୍ଟ କରିବେ।